କାହ୍ନୁର ବଇଁଶୀ ରାଧାର କଳସୀ, ପହଲା ପହଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ।
ଜୁହାର, ମୁଇଁ ଆପଣ ମାନକେ କଳାର ଦୁନିଆକେ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଏପିସୋଡରେ। ତ ଗ୍ରାମାଞ୍ଚଳରେ ଏନ୍ତା କଳାକାର ମାନେ ଅଛନ୍, ଯେନ୍ ମାନେ କି ଲୋକଲୋଚନକେ ନେଇ ଆସି ପାରି କରି ସେମାନେ ଫୁଟି କରି ମଉଲି ଯାଉଛନ୍। ତ ଆଜ୍ ଆମେ ଜଣେ ଏନ୍ତା କଳାକାରକେ ଭେଟିଛୁଁ, ଯେ କି ପ୍ରାପ୍ତ ବୟସ୍କରେ ଥାଇକରି ବି ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇ ପାରସନ୍। ବ୍ଲକ ସ୍ତରୀୟ ହଉ କି ଡିଷ୍ଟ୍ରିକ୍ଟ ଲେଭେଲରେ ହଉ, ସେ ଯାଇ ଗୀତ ଗାଇ କରି ବହୁତ ସୁନ୍ଦର ନାଁ କମେଇ ପାରିଛନ୍, କିନ୍ତୁ ଏ ପର୍ଯ୍ୟନ୍ତ ସେ ଲୋକଲୋଚନକେ ନେଇ ଆସିପାରି। ତ ଆମେ ଏମିତି ଜଣେ କଳାକାରକେ ଭେଟିଛୁଁ। ଆସନ୍, ଆପଣ ମାନଙ୍କର ସନେ ତାଙ୍କର ପରିଚୟ କରାମି, ତ ଆପଣ ମାନେ ବି ତାଙ୍କର ବିଷୟରେ କିଛି ଜାଣବେ। ତ ଆସନ୍, ତାଙ୍କର ସଙ୍ଗେ ଭେଟ ହମା। ଆଜ୍ଞା, ଜୁହାର।
ଜୁହାର ଆଜ୍ଞା, ଜୁହାର, ଜୁହାର।
ଆପଣକେ ମୋର କଳାର ଦୁନିଆର ଗୋଟେ କଳାକାର ମାନକେ ନେଇକରି ଗୋଟେ କଳାର ଦୁନିଆର ଗୋଟେ ଏପିସୋଡ ଟା ଚାଲିଛେ। କଳାର ଦୁନିଆକେ ମୁଇଁ ଆପଣକେ ସ୍ୱାଗତ କରୁଛେ।
ଆଜ୍ଞା।
ତ ଆପଣ ଜଣେ ବଣମଲ୍ଲୀ ଭଳିଆ ଫୁଟିକିନା ମଲି ଯାଇଛନ୍। ତ ଏ ପର୍ଯ୍ୟନ୍ତ ମାନେ ତମର ୟଙ୍ଗ ସମୟରୁ ବୁଢା ହେଇଗଲେ, ଫେର ବି ଲୋକ ତମକେ ନେଇ ଜାନିପାରି, କିନ୍ତୁ ବହୁତ ସାରାଟେ ପ୍ରୋଗ୍ରାମ ଆପଣ କରିଛନ୍। ତ ଜିଲ୍ଲା ସ୍ତରରେ ବି ଆପଣ ନାଁ କମେଇଛନ୍। ତ ଆସନ୍, ଆମର ଦର୍ଶକ ମାନକେ ଟିକେ ଆପଣଙ୍କର ପରିଚୟ ଦମା। ତ ଆପଣଙ୍କର ମୁହଁରୁ ଆମର ଦର୍ଶକ ମାନକେ ଆପଣ ନିଜର ପରିଚୟ ଦିଅନ୍।
ଆଜ୍ଞା, ସମସ୍ତଙ୍କୁ ଜୁହାର। ମୋର ନାଁ ହଉଛି ଶ୍ୟାମସୁନ୍ଦର ବାଗ। ମୋର ପିତାର ନାଁ ହଉଛି ଲକ୍ଷ୍ମଣ ବାଗ। ନିବାସୀ କୋକସରା, ବ୍ଲକ କୋକସରା, ଥାନା କୋକସରା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା ବାସିନ୍ଦା।
ଯେ ଆଜ୍ଞା।
ଆଜ୍ଞା।
ଆମେ ଆମର ଦର୍ଶକ ବନ୍ଧୁକେ ତ ଆପଣଙ୍କର ପରିଚୟ ଶୁଣେଇଦେଲେ। ଏଥର ନିଶ୍ଚିତ ଭାବରେ ଇ ଅଞ୍ଚଳର ଲୋକ ଆପଣକେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଆପଣ ଇ ଗୀତ ଗାଇବାଟା କେନ୍ ବୟସରୁ ଆରମ୍ଭ କଲେ?
ମୁଇଁ ଗୀତ ଗାଇବାଟା ମୋର ଏଇଟା ପାଠ ପଢବା ବେଳକୁ ମୋର ଇଚ୍ଛା ଥିଲା। ପିଲାବେଳୁ ଗୀତ ଗାଇ ଆସୁଛି।
ଆପଣ ତାହେଲେ ପିଲା ବେଲୁ ଗୀତ ଗାଇ ଆସୁଛନ୍। ତ ଆମର ଦର୍ଶକ ମାନକେ ଆପଣଙ୍କର ସୁମଧୁର କଣ୍ଠରେ ଗୋଟେ ଗୀତ ଗାଇକରି ଶୁଣାହନ୍, ପଛେ ଆର୍ ଆମେ କଥା ହେମା।
ହଁ ଆଜ୍ଞା। ଆଜ୍ଞା, ମୁଇଁ ପିଲାବେଳୁ ଗୀତ ଗାଇ ଜାଣିଛେଁ, ମାତ୍ରକ ଏବେ ବୁଢା ହେଲେ ବି ମୁଇଁ ଟିକେ ଭୁଲି ବି ଯାଉଛେଁ। ମୁଇଁ ସେ ଗୀତଟା ଲେଖିଛେଁ।
ହେସି ଆଜ୍ଞା, ହେସି।
ଦେଖି ଦେଖି, ହଁ, ଦେଖିକରି ମୁଇଁ ଗୀତ ଗାଇ
ଠିକ ଅଛି, ଆପଣ ଦେଖିକରି ବି ଆମର ଦର୍ଶକ ମାନକେ ଗୀତ ଶୁଣାନ୍।
ହଁ ଆଜ୍ଞା, ଯଥା ଆଜ୍ଞା, ଆପଣଙ୍କର ଇଷ୍ଟ କଥା ମାନିବି ସାର୍। କାହ୍ନୁର ବଇଁଶୀ ରାଧାର କଳସୀ, କାହ୍ନୁର ବଇଁଶୀ ରାଧାର କଳସୀ, ସଜନୀ ଏଇ ତ ଯମୁନା ଘାଟ, ଲାଗିଥିଲା ପୀରତି ନାଟ। ସେଇ ତ ଯମୁନା ଘାଟ, ଲାଗିଥିଲା ପୀରତି ନାଟ।
ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର। ଇ ବୟସରେ ଏତେ ସୁନ୍ଦର ଭାବରେ ଗୀତ ଗାଇବାଟା ସହଜ କଥା ନାଇଁ ସେ। ଯେନ୍ଟା କି ଆପଣଙ୍କର ମାନେ ଆମର ଯେନ୍ ସାଁସଟା ଏତେ ସୁନ୍ଦର ଭାବରେ ଗୋଟେ ଯେନ୍ କ୍ଲାସିକାଲ ଗୀତଟାକେ ଗାଇବାଟା ସହଜ କଥା ନାଇଁ ସେ। ତ ଗୀତ ଗାଇବା ସାଙ୍ଗେ ସାଙ୍ଗେ ଆପଣ ଆର୍ କାଣା କରସନ୍?
ମୁଇଁ ମିସ୍ତ୍ରୀ କାମ କରୁଥିଲି ଆଜ୍ଞା, ବୁଢା ହେଇଗଲି, ଏବେ ନେଇ କରି ପାରବାର ନା।
ହଁ, କଳାକାର ସାଙ୍ଗେ ସାଙ୍ଗେ ଯେ ମୁଇଁ ଆପଣକେ ଗୋଟେ କଥା କହିମି। ତ ଆପଣ କଳାକାର, ପିଲା ବେଲରୁ କଳାକାର, କଳାକେ ଏତେ ମାତ୍ରାରେ ଭଲ ପାଉଛନ୍। ତ କଳା ଉପରେ ତ ବିଭିନ୍ନ ଅନୁଷ୍ଠାନରୁ ଆପଣ ସମ୍ମାନିତ ହେଇଛନ୍। ଯେ ଏବେ ଯେନ୍ ଆମର ପୂର୍ବତନ ନବୀନ ସରକାର ଯେନ୍ କଳାକାର ମାନଙ୍କର ଲାଗି, କଳାକାର ମାନଙ୍କର ପରିବାର ଲାଗି, ମାନେ କଳାକାର କିଛି ଦି ପଇସା ଭତ୍ତା ଆକାରେ ପାଇକରି ନିଜର ପରିବାରକେ ଚଲାବାର ଲାଗି ତ ଯେନ୍ ପଇସାଟା ଦଉଛନ୍, ସେ କଳାକାର ଭତ୍ତାରେ ଆପଣ ଭତ୍ତା ପାଉଛନ୍?
ନାଇଁ ଆଜ୍ଞା, ମୁଇଁ କଳାକାର ଭତ୍ତା ଏପର୍ଯ୍ୟନ୍ତ ନେଇ ପାରବାର।
ନେଇ ପାଇପାର?
ନେଇ ପାଇପାରବାର।
ତ ଆପଣ କଳାକାର ଭତ୍ତା ଲାଗି ଆବେଦନ କରିଥିଲେ କି ନାଇଁ?
ନାଇଁ, ଏଇଟା କରବି କରବି ବୋଲି ନାଇଁ କରି ପାରବା ଆଜ୍ଞା।
ଓହୋ, କରବି କରବି ବୋଲିକରି ନାଇଁ କରିପାରେ। ତ ତାହେଲେ କଳାକାର ସାଙ୍ଗେ ସାଙ୍ଗେ ଆପଣ ଜଣେ କର୍ମଜୀବୀ।
ହଁ ଆଜ୍ଞା।
ମିସ୍ତ୍ରୀ କାମ କରି କରି ଆପଣଙ୍କର ପରିବାରକେ ଚଲାସନ୍। ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଏବେ ଆଜ୍ଞା ମୁଇଁ, ମୋର ଝିଅ ଜୋଇଁ, ମୋର ନାତି ମାନେ ତିନିଟା ଅଛନ୍, ମୁଇଁ ଜଣେ ଲୋକ ଅଛେ।
ଆଜ୍ଞା। ତ କଳାକାର ଗୀତ ଗାଇବା ସାଙ୍ଗେ ସାଙ୍ଗେ ଆପଣଙ୍କର ଅଲଗା କେନ୍ କଳା ପ୍ରତିଭା ଅଛେ?
ହଁ ଆଜ୍ଞା, ଗାଇଛେଁ ସ୍କୁଲରେ ମୋର ପାଠ।
ତ ଆମେ ତ ଶୁଣୁଥିଲୁ ଦିନେ ଆପଣ ଗୁଣଗୁଣୁ କରି ଗାଉଥିଲେ, ସମ୍ବଲପୁରୀ ଗୀତ ବି ବହୁତ ସୁନ୍ଦର ଭାବରେ ଗାଉଥିଲେ।
ହଁ ଆଜ୍ଞା।
ଯେନ୍ଟା କି ଜିତେନ୍ଦ୍ର ହରପାଲ ରଙ୍ଗବତୀ ରଙ୍ଗବତୀ ଯେନ୍ ଗୀତ ଗାଇଥିଲେ, ତ ଆପଣ ସେ ଗୀତ ଟିକେ ଆମକେ ଶୁଣାଅନ୍।
ସେଇ ଗୀତ ଆଜ୍ଞା ମୁଇଁ ପାସରି ଯାଇଛେଁ, ଏବେ ଆର୍ ଗାଇ ନି ପାରେ ନା।
ଅଲଗା କେନ୍ ଗୀତ ବି, ଶଗଡ଼ ଗାଡି?
ହଁ, ଶଗଡ଼ ଗାଡ଼ି।
ହଁ, ତ ଆଉ ଗୋଟେ ଗୀତ ଭାଇରାଲ ହେଇଥିଲା, କାଣା ହେଇଗଲା ସଜନୀ। ଏବେ ଆମର ଷ୍ଟୁଡିଓ କେ ଆସିବା ପୂର୍ବରୁ ଆପଣ ସେ କାଣା ହେଇଗଲା ସଜନୀ କେ ଗୁଣଗୁଣେଇ କରି ଆସୁଥିଲେ, ତ ସେ ଗୀତ ଟିକେ ଆମକୁ ଦର୍ଶକ ମାନେ ଟିକେ ଶୁଣିବେ।
ହଁ, ଆଜ୍ଞା, ହଁ। ହଁ ଆଜ୍ଞା। ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ, ସାଙ୍ଗସାଥି ଭିଲେ ଚହରା ଦେଇଲୁ, ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଗୁରି ଭେଟଲେ ଜହିଁ ପୁରା ଇଗ୍ନୋର ମାଇଲା। ଯେତେ କଲ୍ କଲେ, ଯେତେ ମ୍ୟାନେଜ କଲେ, ଯେତେ ମେସେଜ କଲେ, ଯେତେ ମିସ୍ କଲ୍ କଲେ, ରିପ୍ଲାଏ ନାଇଁ ଦେଲା, ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ବହୁତ ସୁନ୍ଦର ଆଜ୍ଞା।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ବହୁତ ସୁନ୍ଦର। ଯାହା ହଉ, ଏତେ ସୁନ୍ଦର ଭାବରେ ଏ ପ୍ରାପ୍ତ ବୟସ୍କରେ ଥାଇକରି ବି ଏତେ ସୁନ୍ଦର ମଧୁର କଣ୍ଠ ଭାବରେ ଯେନ୍ କାଣା ହେଇଗଲା ସଜନୀ ଭାଇରାଲ ଗୀତ କେ ଗାଇକରି ଆମର ଦର୍ଶକ ମାନଙ୍କର ମନ କେ ଖୁଶ କରି ଦେଇଥିବେ। ତ ଯାହା ହଉ ଆଜ୍ଞା, ଆପଣକେ ବହୁତ ବହୁତ ଧନ୍ୟବାଦ ଆମକେ ଏତ୍କି ସମୟ ଦେଇଥିବାରୁ। ଆଜି ଆପଣଙ୍କର କଥାଟା ଆମର ଦର୍ଶକ ମାନଙ୍କର ପାଖେ ପହଞ୍ଚି ପାରବା। ତ ଆମକେ ସମୟ ଦେଇଥିବାରୁ ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ଆମର ୟୁଟ୍ୟୁବ ଚ୍ୟାନେଲରେ ଥିବା ସମସ୍ତ ସଦସ୍ୟଙ୍କ ଠାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ନମସ୍କାର।
ନମସ୍କାର।